8 ବର୍ଷ ପରେ ଚୀନ ମାଟିରେ ଡୋନାଲ୍ଡ ଟ୍ରମ୍ପ। ଭବ୍ୟ ସ୍ୱାଗତ କଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଦେଲେ ବଡ଼ ମେସେଜ, ଚମକି ପଡ଼ିଲା ବିଶ୍ୱ। ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ଆଞ୍ଚଳିକ ସୁରକ୍ଷା ବିବାଦ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବେଜିଂରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଐତିହାସିକ ଶିଖର ସମ୍ମିଳନୀ ପାଇଁ ବେଜିଂରେ ପହଞ୍ଚିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବେଜିଂରେ ଟ୍ରମ୍ପଙ୍କୁ ସ୍ୱାଗତ କରିଥିଲେ। ଦୁଇ ନେତା ଏକ ଦ୍ୱିପାକ୍ଷିକ ବୈଠକ କରିଥିଲେ। ବୈଠକ ସମୟରେ ସି ଜିନପିଙ୍ଗ ଏବଂ ଟ୍ରମ୍ପ ପରସ୍ପରକୁ ପ୍ରଶଂସା କରିଥିଲେ। ଚୀନ ରାଷ୍ଟ୍ରପତି କହିଛନ୍ତି, ଆମେ ସହଯୋଗୀ, ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ଦୃଢ଼ ସମ୍ପର୍କ ଉଭୟ ଦେଶକୁ ଲାଭଦାୟକ ହେବ। ଏକାଠି ଆମେ ବିଶ୍ୱକୁ ପରିବର୍ତ୍ତନ କରିବୁ ବୋଲି ଦୁନିଆକୁ ବଡ଼ ବାର୍ତ୍ତା ଦେଇଛନ୍ତି ଜିନପିଙ୍ଗ। ସେପଟେ ଜିନପିଙ୍ଗଙ୍କ ସହ ସାକ୍ଷାତକାର ପରେ ଟ୍ରମ୍ପ କହିଛନ୍ତି ଯେ ଚୀନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ଉନ୍ନତ ହେବ। ଟ୍ରମ୍ପ କହିଛନ୍ତି, ସି ଜିନପିଙ୍ଗ ମୋର ଭଲ ବନ୍ଧୁ ଏବଂ ଜଣେ ମହାନ ନେତା। ଆମେରିକା ଏବଂ ଚୀନ ମଧ୍ୟରେ ସମ୍ପର୍କ ଉତ୍କୃଷ୍ଟ ଏବଂ ଏହା ଭବିଷ୍ୟତରେ ଆହୁରି ଭଲ ହେବ। ଆମର ମତଭେଦ ଅପେକ୍ଷା ଅଧିକ ସାଧାରଣ ସ୍ୱାର୍ଥ ଅଛି, ଯାହା ଉପରେ ଏବେ ସାରା ବିଶ୍ୱ ନଜର ରଖିଛି। ତାଙ୍କ ଅଭିଭାଷଣ ଶେଷରେ ଟ୍ରମ୍ପ ଜିନପିଙ୍ଗଙ୍କ ପ୍ରଶଂସା କରି କହିଛନ୍ତି ଯେ ଆପଣଙ୍କ ବନ୍ଧୁ ହେବା ଏକ ସମ୍ମାନର କଥା ଏବଂ ଚୀନ ଆମେରିକା ମଧ୍ୟରେ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହେବାକୁ ଯାଉଛି। ବିଶ୍ୱର ଏହି ଦୁଇ ମହାଶକ୍ତି ଏକାଠି ହେବା ନିଶ୍ଚୟ ଏକ ବଡ଼ ସଂକେତ। ସେଥିପାଇଁ ଟ୍ରମ୍ପଙ୍କ ଏହି ଚୀନ ଗସ୍ତକୁ ବିଶେଷ ବୋଲି ବିବେଚନା କରାଯାଉଛି। 2017ରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଶେଷ ଗସ୍ତ ପରେ ଏହା ଜଣେ କାର୍ଯ୍ୟରତ ଆମେରିକୀୟ ରାଷ୍ଟ୍ରପତିଙ୍କ ପ୍ରଥମ ଚୀନ ଗସ୍ତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତ ଏବେ ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଏହି ସାକ୍ଷାତକୁ ବିଶ୍ୱ ରାଜନୀତି ଏବଂ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛି। ରିପୋର୍ଟରେ କୁହାଯାଇଛି ଯେ ଚୀନ ଆମେରିକା ସମ୍ପର୍କ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ବିଶ୍ୱ ଅର୍ଥନୈତିକ ସ୍ଥିରତା, ଯୋଗାଣ ଶୃଙ୍ଖଳ ଏବଂ ବିଶ୍ୱ ଶାନ୍ତିକୁ ମଧ୍ୟ ପ୍ରଭାବିତ କରିବ। ବର୍ତ୍ତମାନର ଅନ୍ତର୍ଜାତୀୟ ଉତ୍ତେଜନା ମଧ୍ୟରେ ବିଶ୍ୱ ବେଜିଂରୁ ସକାରାତ୍ମକ ସଂକେତ ଆଶା କରୁଛି। ଏହା ବିଶ୍ୱାସ କରାଯାଉଛି ଯେ ଏହି ସାକ୍ଷାତ ଭବିଷ୍ୟତରେ ଚୀନ ଆମେରିକା ସମ୍ପର୍କ ପାଇଁ ଏକ ନୂତନ ଦିଗ ସ୍ଥିର କରିପାରିବ। ଦୁଇ ଦେଶ ମଧ୍ୟରେ ସ୍ଥିର ସମ୍ପର୍କ ବିଶ୍ୱ ପାଇଁ ଏକ ସାର୍ବଜନୀନ ମଙ୍ଗଳ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।